ଗୁରୁ। କାହିଁକି ନା ସେ ସବୁ ଜିନିଷ ତାଙ୍କ ଜୀବନର କେବଳ ବହି ପାଠ ପଢ଼ଉନଥିଲେ, ତାଙ୍କ ଜୀବନରେ ମଣିଷ ବଞ୍ଚିବା ପାଇଁ ଯାହା ସବୁ ଆବଶ୍ୟକ। ଗୋଟେ ମଣିଷ ବଞ୍ଚିବା ପାଇଁ, ଆମେ ଜାଣିଛନ୍ତି ମଣିଷ ଗୋଟେ ସାମାଜିକ ପ୍ରାଣୀ, ସମାଜରେ ରହେ। ତେଣୁ ଆମେ କେବଳ ଆମ ଘରେ ଖାଇ ପିଇ ଶାନ୍ତିରେ ରହିଲେ ହେବନି। ଆମକୁ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ପରିବାର ପ୍ରତି କର୍ତ୍ତବ୍ୟ ଅଛି, ଦେଶ ପ୍ରତି କର୍ତ୍ତବ୍ୟ ଅଛି, ରାଜ୍ୟ ପ୍ରତି କର୍ତ୍ତବ୍ୟ ଅଛି, ସମସ୍ତଙ୍କ ଜିଲ୍ଲା ପ୍ରତି ବି କର୍ତ୍ତବ୍ୟ ଅଛି, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଆମ ପରିବେଶ ପ୍ରତି କର୍ତ୍ତବ୍ୟ ଅଛି, ପୃଥିବୀ ପ୍ରତି କର୍ତ୍ତବ୍ୟ ଅଛି, ସମସ୍ତଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି। ଏଇ କଥା ଗୁଡ଼ିକୁ ଗୁରୁ ଶିଖଉଥିଲେ। ଗଛ କାଟିଲା ବେଳେ ଶିଖଉଥିଲେ, ଦେଖ, ଶୁଖିଲା ଡାଳ କାଟିକି ଆଣିବ, କଞ୍ଚା ଗଛ କାଟିକି ଆଣିବ ନାହିଁ। ବୁଝିପାରୁଛ କି? ନିଆଁ ଜାଳିଲା ବେଳେ କହୁଥିଲେ, ଦେଖ, ନିଆଁ ଜାଳିବ କିନ୍ତୁ ଯେମିତି ପୋକ ଗୋଟେ ପଡ଼ିକି ନ ମରେ ଦେଖିବ। ବୁଝିପାରୁଛ କି? ମହୁ ଭାଙ୍ଗିବାକୁ ପଠାଉଥିଲେ, କହିଲେ, ଦେଖ, ମହୁ ଭାଙ୍ଗିକି ଆଣିବ କିନ୍ତୁ ଯେମିତି ମହୁ ପୋକ ଗୋଟେ ନ ମରେ ଦେଖିବ। ତେଣୁ କେବଳ ଜୀବନରେ ବହି ପାଠ ପଢ଼ଉନଥିଲେ ସେ, ଆମ ଜୀବନର ପ୍ରତ୍ୟେକ ଜିନିଷ, ଚାଲିବା, ଖେଳିବା, ବୁଲିବା, କାହା ସହିତ କଥା ହେବା, କେମିତି ଭାଷା।